କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶ ଭୋପାଳକୁ ପରୀକ୍ଷା ପାଇଁ ଯାଇଥିବା ସ୍ୱାବ୍ ନମୁନା ରିପୋର୍ଟ ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ଏହା ସ୍ପଷ୍ଟ କରିଛି। ଡେରାବିଶ ବ୍ଲକର ବାଲିଆ ଓ ଏଣ୍ଡର ପଞ୍ଚାୟତରୁ ଯାଇଥିବା କୁକୁଡ଼ାଙ୍କର ସ୍ୱାବ୍ ରିପୋର୍ଟରେ ଭୂତାଣୁ ମିଳିଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହାକୁ ନେଇ ଏବେ ଡେରାବିଶ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଭାଳେଣି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ କହିଛନ୍ତି, ବାଲିଆ ଓ ଏଣ୍ଡରାରୁ ମିଳିଥିବା କୁକୁଡ଼ାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ବିଭାଗ ତରଫରୁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଡେରାବିଶ ବ୍ଲକ ଅଧୀନ ନରସିଂହପୁର ପଞ୍ଚାୟତର ବାଇକିଆ ପଡ଼ିଆରେ ସେପ୍ଟେମ୍ବର 1 ତାରିଖରେ ଶହ ଶହ ମଲା କୁକୁଡ଼ା ବିକ୍ଷିପ୍ତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ବ୍ଲକର ଏଣ୍ଡର ବା ବାଲିଆ, ଲରହାଟ ଓ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତକୁ ବାର୍ଡ ଫ୍ଲୁ ଡେଇଥିଲା। ଏହି 5 ପଞ୍ଚାୟତରେ ଏବେ ମଧ୍ୟ କୁକୁଡ଼ା ମଡ଼କ ଲାଗି ରହିଛି। ମାତୃଦତ୍ତ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଯେତେବେଳେ କି ପଜିଟିଭ ଚିହ୍ନଟ ହୋଇଛି, ନିହାତି ଭାବେ ଏହି ଚିନ୍ତା ବଢ଼ିଯାଇଛି। ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, କେନ୍ଦ୍ରାପଡ଼ାରେ 9 ଗୋଟି ବ୍ଲକ ରହିଛି ଏବଂ 9 ଗୋଟି ବ୍ଲକରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଯାଇଛି ଡେରାବିଶ ବ୍ଲକ। କାହିଁକିନା ଡେରାବିଶ ବ୍ଲକର ପ୍ରାୟ 4ରୁ 5 ପଞ୍ଚାୟତରୁ ବର୍ତ୍ତମାନ ଏ ଖବର ଆସିଛି ଯେ ସେଠାରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି ଏବଂ ଯୋଉ ରିପୋର୍ଟ ଭୋପାଳରୁ ଆସିଛି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ହାତକୁ, ଯେ ଆସିଲା ପରେ ସ୍ପଷ୍ଟ ହେଇଯାଇଛି ଯେ ରିପୋର୍ଟ ପଜିଟିଭ ଏବଂ ଯୋଉ କୁକୁଡ଼ା ମଡକ ଲାଗି ରହିଥିଲା ସେଗୁଡ଼ିକ ବାର୍ଡ ଫ୍ଲୁର ଆକ୍ରାନ୍ତ କୁକୁଡ଼ାଙ୍କର ମୃତ୍ୟୁ ହେଉଥିଲା। ବର୍ତ୍ତମାନ ଏ ଖବର ଆସିବା ପରେ ଗଲାକାଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି କିଭଳି ଏ ପରିସ୍ଥିତିକୁ ସେମାନେ ମୁକାବିଲା କରିବେ ଏବଂ ଡେରାବିଶ ବ୍ଲକ ଅଞ୍ଚଳରୁ ଆଉ ଯେମିତି କୌଣସି ଅଞ୍ଚଳକୁ ବାର୍ଡ ଫ୍ଲୁ ନ ବ୍ୟାପିବ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିତରକନିକା ଜାତୀୟ ଉଦ୍ୟାନ ଅଛି, ବହୁ ବିଦେଶାଗତ ପକ୍ଷୀ ସେଠିକି ଆସୁଛନ୍ତି। ଯଦି ଏଭଳି ପରିସ୍ଥିତି ବ୍ୟାପିଯାଏ, ପରିସ୍ଥିତି ଅଣାୟତ୍ତ ହେବ ଏବଂ ପରିସ୍ଥିତି ଭୟଙ୍କର ମଧ୍ୟ ହେବ। ତେଣୁ ବର୍ତ୍ତମାନ ଯୋଜନା କରାଯାଇଛି କେମିତି ଅଟକା ହେବ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଆଜି ଯାଉଛନ୍ତି ସେଠାରେ କୁକୁଡ଼ାମାନଙ୍କୁ ନଷ୍ଟ କରିବା ପାଇଁ। ବାଲେଶ୍ୱର, ମୟୂରଭଞ୍ଜରୁ 10 ଗୋଟି ଟିମ୍ ଆସିଛନ୍ତି, ସେଥିରେ 60 ମେମ୍ବର ଅଛନ୍ତି ଏବଂ କେନ୍ଦ୍ରାପଡ଼ାର 36 ଜଣ ମେମ୍ବର ସେଥିରେ ମିଶିଛନ୍ତି। ପ୍ରାୟ 90ରୁ ଅଧିକ ମେମ୍ବର ବର୍ତ୍ତମାନ ସେଠି ଯାଇ ପହଞ୍ଚିବେ ଏବଂ ଆଜି ପ୍ରାୟ ଆରମ୍ଭ ହେବ କୁକୁଡ଼ା ନଷ୍ଟ କରିବା। ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ କୁକୁଡ଼ାକୁ ନଷ୍ଟ କରିବେ ଏବଂ ସବୁଠୁ ବଡ଼ କଥା ହେଲା ସେ ଅଞ୍ଚଳକୁ ସାନିଟାଇଜ କରାଯିବ ଏବଂ 1 କିଲୋମିଟର ଭିତରେ ଯେତେ ଫାର୍ମ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ସେଗୁଡ଼ିକୁ ନଷ୍ଟ କରିଦିଆଯିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ କିଛି ଦିନ ପାଇଁ ସେମାନେ କୁକୁଡ଼ା ମାଂସ ନ ଖାଆନ୍ତୁ ଏବଂ ସଂକ୍ରମିତ କୁକୁଡ଼ା ନ କିଣନ୍ତୁ ଏବଂ ଦୂରେଇ ରୁହନ୍ତୁ। କିନ୍ତୁ ସବୁଠୁ ଦୁଃଖଦ କଥା ହଉଛି, ସଂକ୍ରମିତ କୁକୁଡ଼ା ଗୁଡ଼ିକୁ ଅତି କମ ରେଟରେ କିଲୋ ପିଛା 20-30 ଟଙ୍କାରେ ବିକ୍ରି କରାଯାଇଛି ଏବଂ ଲୋକମାନେ ତାକୁ ନେଇ ଖାଇଛନ୍ତି। ସେତେବେଳେ କୌଣସି ନିୟନ୍ତ୍ରଣ ପ୍ରଶାସନ ରଖିଲା ନାହିଁ। ଯେତେବେଳେ ସାମ୍ପୁଲ ପରୀକ୍ଷା ହେବା ପାଇଁ ଗଲା, ସେତେବେଳେ ଅନ୍ତତଃ ଲୋକମାନଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେବାର ଥିଲା ଯେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କୁକୁଡ଼ା ନ ଖାଆନ୍ତୁ। ତାହା କରାଯାଇ ନାହିଁ। ଲୋକ 20 ଟଙ୍କା କେଜିରେ ମଧ୍ୟ କୁକୁଡ଼ା ନେଇ ଖାଇଛନ୍ତି। ବର୍ତ୍ତମାନ ଇଏ ଗୋଟେ ବଡ ପ୍ରଶ୍ନ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ ବର୍ତ୍ତମାନ ଇଏ ଗୋଟେ ଚିନ୍ତା ପ୍ରକଟ କରାଯାଉଛି କଣ ହବ। ସେ ଯାହା ବି ହଉ, ରିପୋର୍ଟ ଆସି ଯେତେବେଳେ ପଜିଟିଭ, ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଚେତନ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଇଛି। ଆଶା କରାଯାଉଛି ଡେରାବିଶର ଯୋଉ ସୀମା ରହିଛି, ଯୋଉ ଅଞ୍ଚଳରେ ବ୍ୟାପୁଛି ବାର୍ଡ ଫ୍ଲୁ, ସେ ଅଞ୍ଚଳରୁ ଯେମିତି ଆଉ ଆଗକୁ ବାର୍ଡ ଫ୍ଲୁ ଅତିକ୍ରମ ନ କରେ।
ଓକେ, ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ପ୍ରତିନିଧି ରହିଥିଲେ ମାତୃଦତ୍ତ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।